ମୁମ୍ବାଇରେ ଦିଲ୍ଲୀ ନିର୍ଭୟା ଘଟଣାର ପୁନରାବୃତ୍ତି। 32 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ଶରୀରରେ ରଡ୍ ଭର୍ତ୍ତି କଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଦିଲ୍ଲୀରେ 11 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି, ଟ୍ରାଫିକ୍ ପ୍ରଭାବିତ। ଏୟାରପୋର୍ଟ ରନୱେରେ ପଶିଲା ପାଣି। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ଅବପାତ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ବିଧାନସଭା ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କମିଶନରେଟ୍ ପୋଲିସ। ଅନୁସନ୍ଧାନ ପାଇଁ ପତ୍ର ଲେଖିଲା ଜଗତସିଂହପୁର ପୋଲିସ। ମାମଲାରେ ସମ୍ପୃକ୍ତ ସମସ୍ତଙ୍କୁ ବାନ୍ଧିବ ପୋଲିସ, ସୂଚନା ଦେଲେ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ।
ରାଜଧାନୀରୁ ବନ୍ଧା ହେଲେ fake Facebook queen. Fake account ଖୋଲି ଠକୁଥିଲେ ଯୁବକଙ୍କୁ। ନିଜକୁ ଡାକ୍ତର, ଇଞ୍ଜିନିୟର କହି ଯୁବକଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ନଗଦ ଟଙ୍କା ସହିତ ମୋବାଇଲ, ଏଟିଏମ୍ ଏବଂ ବ୍ୟାଙ୍କ ପାସବୁକ୍ ଜବତ।
ଟିକା ନେବା ପରେ ମଧ୍ୟ 20% ଲୋକଙ୍କ ଶରୀରରେ ସୃଷ୍ଟି ହେଉନାହିଁ ଆଣ୍ଟିବଡି। ଡବଲ ଡୋଜ୍ ପରେ ବୁଷ୍ଟର ଡୋଜ୍ ଦେବା ନେଇ ଚାଲିଛି ଅନୁଧ୍ୟାନ, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ପାର୍ବଣରେ ଲୋକଙ୍କ ସମାଗମ ପୁଣି ବଢ଼ାଇପାରେ ସଂକ୍ରମଣ।
କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ଆଜି ବସିବ ଶାନ୍ତି କମିଟି ଏବଂ ନଗର ପୂଜା କମିଟି ବୈଠକ। ସରକାରଙ୍କ ନିଷ୍ପତ୍ତି ପରେ କ'ଣ ରହିବ ପୂଜା କମିଟିର ନିଷ୍ପତ୍ତି, ତା ଉପରେ ନଜର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଧୁମ୍। ମା ସମଲେଶ୍ୱରୀଙ୍କଠାରେ ସକାଳ 10ଟା 15ରେ ଲାଗିହେଲା ନବାନ୍ନ। ଉତ୍ସବ ମୁଖର ଗାଁଠୁ ସହର। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।